ନମସ୍କାର, ମୁଁ ସନ୍ଧ୍ୟା। ଆଜି ଦିନର ବଡ଼ ଖବରକୁ ସ୍ୱାଗତ। ଜୀବନ ଯିବା ପରେ ଚେତିଲା ପ୍ରଶାସନ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇଲା ସିଏମ୍ସି। କଟକ ମହିମାନଗର ଡ୍ରେନ୍ରେ ପଡ଼ି ଜଣେ ରାଜମିସ୍ତ୍ରୀଙ୍କ ଜୀବନ ଯିବା ପରେ ଚେତିଛି ପ୍ରଶାସନ। ସିଏମ୍ସି ପକ୍ଷରୁ ମୁକୁଳା ଡ୍ରେନ୍ ଉପରେ ପଡ଼ିଲା ସ୍ଲାବ୍। ମୃତ୍ୟୁବରଣ କରିଥିବା ବ୍ୟକ୍ତି ନୟାଗଡ଼ ଅଞ୍ଚଳରୁ ହୋଇଥିବା ସୂଚନା। ପୁଣି ବୋରୱେଲକୁ ଖସିଲା 2 ବର୍ଷର ଶିଶୁ। କର୍ଣ୍ଣାଟକ ତାଲୁକ ଜିଲ୍ଲାର ଲଚୟାନ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୋରୱେଲର 16 ଫୁଟ ଭିତରେ ଫସି ରହିଛି ଶିଶୁ। କର୍ଣ୍ଣାଟକ ପୋଲିସ ସହ ଅନ୍ୟ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସକାଳ 6:30ଟାରୁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ମହାରାଷ୍ଟ୍ର କଂଗ୍ରେସରେ ହଟଚମଟ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସରୁ ସସ୍ପେଣ୍ଡ ହେଲେ ବରିଷ୍ଠ ନେତା ସଞ୍ଜୟ ନିରୁପମ। ଏହାସହ ଲୋକସଭା ନିର୍ବାଚନରେ ତାରକା ପ୍ରଚାରକ ତାଲିକାରୁ ତାଙ୍କ ନାମକୁ ଦିଆଯାଇଛି ବାଦ। ଉତ୍ତର ପଶ୍ଚିମ ମୁମ୍ବାଇ ସମେତ କେତେକ ଆସନରେ ଇଣ୍ଡିଆ ମେଣ୍ଟ ସହଯୋଗୀ ଶିବସେନା ଗୋଷ୍ଠୀ ପକ୍ଷରୁ ଟିକେଟ୍ ବଣ୍ଟନକୁ ବିରୋଧ କରିଥିଲେ ସଞ୍ଜୟ। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ଦିଗପହଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। କହିଲେ, କର୍ମୀଙ୍କ ସହ ଆଲୋଚନା ପରେ କରିବି ପ୍ରଚାର। ସିଦ୍ଧାନ୍ତଙ୍କ ପ୍ରାର୍ଥୀତ୍ୱକୁ ବିଜେପି ନେତା ବିପିନ ପ୍ରଧାନ ବିରୋଧ କରୁଥିବା ପ୍ରସଙ୍ଗରେ ରଖିଲେ ପ୍ରତିକ୍ରିୟା। ଶିକ୍ଷା ଅଧିକାର ଆଇନକୁ ବେଖାତିର। 25% ମାଗଣା ସିଟ୍ରେ ଆଡମିସନ ନ କରି ଫେରାଇଦେଲେ ପ୍ରାଇଭେଟ ସ୍କୁଲ। ଅଭିଯୋଗ ପାଇଁ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦେଖା କଲେ ବି ବାହାରି ପାରିନି ସମାଧାନର ବାଟ। ପୁଣି ଥରେ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅଭିଭାବକ। ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଲେ ଓଡ଼ିଶାର ତିନି ସାଂସଦ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ଚଳିତ ରାଜ୍ୟସଭା ନିର୍ବାଚନ 2024ରେ ଓଡ଼ିଶାରେ ତିନି ଜଣ ବିନା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ଆଜି ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ଦିଆଯାଇଛି ସାର୍ଟିଫିକେଟ୍। ଥମିବାର ନାଁ ନେଉନି ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ପାର୍ଟି ଅଫିସରେ ପୁଣି ଥରେ ଗଣ୍ଡଗୋଳ। ବସନ୍ତ ନାୟକଙ୍କ ସମର୍ଥକ କାର୍ଯ୍ୟାଳୟରେ ଚେୟାର ଭାଙ୍ଗି କରିଛନ୍ତି ପ୍ରତିବାଦ। ଅରବିନ୍ଦ ଢାଲି ହଟାଅ, ଜୟଦେବ ବଞ୍ଚାଅ ନାରାରେ ପ୍ରତିବାଦ କରିଛନ୍ତି ବସନ୍ତ ନାୟକଙ୍କ ସମର୍ଥକ। ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।